କେନ୍ଦୁଝର ଯୋଡ଼ାରେ ଅବକାରୀ ବିଭାଗକୁ ସଫଳତା। 1230 ବୋତଲ କଫ ସିରପ ଜବତ। ଯୋଡ଼ା ବସଷ୍ଟାଣ୍ଡ ନିକଟ ଦୀପୁ ହଟିଂ ଅଞ୍ଚଳରୁ ଏହି କଫ ସିରପ ଜବତ କରିଛି ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍। ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଜଣ ହେଲେ ଭଡ଼ାଘର ମାଲିକ କୁନି ସ୍ୱାଇଁ ଓ କଫ ସିରପ ବେପାରୀ ମହମ୍ମଦ ଇସ୍ପାକ। ଜବତ ହୋଇଥିବା 1230 ବୋତଲ କଫ ସିରପ, ଯାହାକି 123 ଲିଟର ହେବ, ଏହାର ଆନୁମାନିକ ବଜାର ମୂଲ୍ୟ 2,50,000 ଟଙ୍କା ହେବ ବୋଲି ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି। ଜବତ କଫ ସିରପ ମଧ୍ୟରେ ତିନୋଟି ବ୍ରାଣ୍ଡର କଫ ସିରପ ରହିଛି। ଅଭିଯୁକ୍ତ ମହମ୍ମଦ ଇସ୍ପାକ ସୀମାବର୍ତ୍ତୀ ଝାଡ଼ଖଣ୍ଡ ଜୟନ୍ତଗଡ଼ ଅଞ୍ଚଳରୁ ଚୋରାରେ ଆଣି ଯୋଡ଼ା ଅଞ୍ଚଳରେ ନିଶାଡ଼ିଙ୍କୁ କଫ ସିରପ ବିକ୍ରି କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏନେଇ ଅଧିକ ତଦନ୍ତ କରୁଛି ଅବକାରୀ ବିଭାଗ।
खरीदते हैं 130, 125 में। खुलेआम बिक्री हो रहा है। पेट्रोल राकेश लाल पेट्रोल पंप से आप स्टेट बैंक तक आप पैदल चल के आना जाना करके देखिए, वहाँ लड़का लोगों पॉकेट में कोई बैग में लेके घूम घूम के घूम घूम के बेच रहा है।
आप ही दे रहे
तो ये सब माल आप ही दे रहे थे?
नहीं।
कहाँ से ला रहे थे वो लोग?
वही लोगों ने लेके आ रहा था।
कहाँ से?
वही उधर से, जयंतगढ़ चंपुआ तरफ से।
ସେ ଘରର ମାଲିକ ଏବଂ ଯିଏ ମେନ୍ କାରବାର, ମୁଖ୍ୟ କାରବାରରେ ସମ୍ପୃକ୍ତ ଥିଲା ମହମ୍ମଦ ଇସ୍ପାକ, ତାଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ 1230 ବୋତଲର ତିନି ପ୍ରକାରର ଏସ୍କଫ ସିରପ, କଫ ସିରପ ଜବତ ହେଇଛି। ଏହି କଫ ସିରପରେ କୋଡେନ୍ ଫସଫେଟ୍ ଯୁକ୍ତ ଅଛି।